ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଭାବିଲି ଆପଣ ସମସ୍ତଙ୍କ ସହିତ ଗୋଟେ ରେସିପି, ସେଇଟା ହେଲା ଭେଜିଟେବୁଲ୍ କଟଲେଟ୍ ବା ଭେଜିଟେବୁଲ୍ ଚପ୍। ତ ଆପଣମାନଙ୍କୁ ଭେଜିଟେବୁଲ୍ ଚପ୍ କେମିତି ଲାଗେ? ମୁଁ ଆଶା କରୁଛି ବହୁତ ପସନ୍ଦ ଆସିଥିବ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ମୁଁ କେମିତି କେଉଁ ଷ୍ଟାଇଲରେ ଭେଜିଟେବୁଲ୍ ଚପ୍ ବା ଭେଜିଟେବୁଲ୍ କଟଲେଟ୍କୁ ପ୍ରସ୍ତୁତ କରୁଛି, ସେଇଟା ମୁଁ ଆପଣ ସମସ୍ତଙ୍କ ସହିତ ଟିକେ ସେୟାର କରିବା ପାଇଁ। ତ ଆକ୍ଚୁଆଲି ମୁଁ ଭେଜିଟେବୁଲ୍ କଟଲେଟ୍କୁ ବିଟ୍ରେ ତିଆରି କରିଛି। ବିଟ୍, ଗାଜର ଏଇସବୁ ଜିନିଷ ନେଇକି ତିଆରି କରିଛି। ତ ବିଟ୍ ଆକ୍ଚୁଆଲି ଆମ ଘରେ ବିଟ୍ ଏମିତି ଆମ ଘରକୁ ମଧ୍ୟ ବିଟ୍ ସବୁବେଳେ କିଣା ହେଇକି ଆସେ ଆଉ କ'ଣ କେଉଁ କଣରେ ପଡ଼ିକି ସେ ଶୁଖିଯାଏ। ତ ଆପଣମାନଙ୍କ ଘରେ ବି ସେଇଆ ହେଉଥିବ। ତ ମୁଁ ଭାବିଲି ବିଟ୍ରେ ତ ଆକ୍ଚୁଆଲି ବହୁତ ସାରା ଭିଟାମିନ୍ ଅଛି। ଆପଣମାନେ ଯେମିତି ଜାଣିଥିବେ, vitamin A, vitamin B, vitamin C ପ୍ରଚୁର ମାତ୍ରାରେ ରହିଛି ବା ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍ ବହୁତ ମାତ୍ରାରେ ରହିଛି। ତାକୁ ଆମେ ଆମ ଡାଏଟ୍ରେ ନିଶ୍ଚୟ ସାମିଲ କରିବା କଥା। ତ ମୁଁ କହିଲି କାହିଁ ତାକୁ ଆମେ ନଷ୍ଟ କରିବା, ତାକୁ ଆମେ କିଛି ଗୋଟେ ଘରେ କିଛି ଗୋଟେ ବନେଇକି ଖୁଆଇଦେଲେ ସମସ୍ତେ ଏମିତି ଖୁସିରେ ଖାଇବେ। ତ ମୁଁ ଭାବିଲି ସାଲାଡ଼ କରିଦେବି। ତ ସମସ୍ତେ ସାଲାଡ଼କୁ ତ ପସନ୍ଦ କରିବେ, କିଏ କିଏ ଖାଇବେ, କିଏ କିଏ ଖାଇବେନି। ଆପଣମାନେ ତ ଜାଣିଛନ୍ତି, ଘରେ ଯଦି କିଏ କେଉଁଟା ନ ଖାଏ, ଗୋଟେ ଆଇଟମ୍ଟେ କଲେ ବହୁତ ଖରାପ ଲାଗେ। ତ ସେଇଥିପାଇଁ ମୁଁ ଭାବିଲି କି ଭେଜିଟେବଲ୍ କଟଲେଟ୍ ବନେଇଲେ ସମସ୍ତେ ଖାଇବେ। ତ ତାହେଲେ ଆଉ ଚାଲନ୍ତୁ, ଅଧିକା ଗପିବାନି, ଷ୍ଟାର୍ଟ କରିବା ଭେଜିଟେବଲ୍ କଟଲେଟ୍।
ଏଇଠି ଦେଖନ୍ତୁ, ମୁଁ ଭେଜିଟେବଲ୍ ଚପ୍ ପାଇଁ ସବୁ ସାମଗ୍ରୀ ନେଇଯାଇଛି। ଏଇଟା ହେଉଛି ବିଟ୍, ଏଇଟା ହେଉଛି ଗାଜର କିଛି କାଟିକି ନେଇଯାଇଛି, ଆଉ ଏଇଟା ହେଇଯାଇଛି, ଆଉ ଏଇଟା ଆଳୁକୁ ଚକଟିକି ନେଇଯାଇଛି। ଏଇଟା ହେଉଛି ରସୁଣ ଆଉ ଅଦାକୁ ଛେଚିକି ନେଇଯାଇଛି, ଆଉ ଏଇଟା ପିଆଜ କାଟିକି ନେଇଯାଇଛି, ଏଇଟା ଲୁଣ ନେଇଯାଇଛି, ଆଉ ଏଇଟା ହେଉଛି ବାଦାମ, ଭଜା ବାଦାମ ନେଇଯାଇଛି। ଏଇଟା ହେଉଛି ସୁଜି ଆଉ ସିମେଇକୁ ମିକ୍ସ କରିକି ନେଇଯାଇଛି, ଆଉ ଏଇଟା ହଳଦୀ ଆଉ ଗରମ ମସଲା, ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଇଠି ଦେଖୁଛନ୍ତି, କଡ଼େଇ ପୁରା ଗରମ ହେଇଯାଇଛି। ଏବେ ମୁଁ ୟା ଉପରେ ପକାଇବି କିଛି ତେଲ। କିଛି ତେଲ ନେଇଯାଇଛି। ଏବେ ମୁଁ ନେଇଯିବି ତା ଉପରେ କିଛି ପିଆଜ। ୟାକୁ ଆମେ ଟିକେ ଭାଜି ନେବା। ଦେଖୁଛନ୍ତି, ପିଆଜ ଅଲରେଡ଼ି ଭାଜି ହେଇ ଆସିଲାଣି। ତ ଏବେ ଆମେ ପକାଇଦେବା କିଛି କଞ୍ଚା ଲଙ୍କା। ତାପରେ ପକାଇଦେବା ଅଦା ରସୁଣ ଛେଚା। ୟାକୁ ଆମେ ଭାଜି ନେବା। ଏବେ ନେଇଯିବା ହଳଦୀ ଆଉ ଗରମ ମସଲା। ତା ଉପରେ ନେଇଯିବା କିଛି ଲୁଣ। ଏଇଠି ଆମର ହେଇ ଆସିଲାଣି ମସଲା। ତ ଏବେ ୟା ଉପରେ ଦେଇଦେବା ଆମେ ଗାଜର ଆଉ ବିଟ୍କୁ ଯେଉଁ କାଟିକି ରଖିଥିଲେ, ବର୍ତ୍ତମାନ ୟାରି ଉପରେ ଦେଇଦେବା। ଇଏ ଗଲା ଗାଜର, ଇଏ ଗଲା ବିଟ୍। ଏଇଠି ଦେଖୁଛନ୍ତି, ମୁଁ ଗାଜର ଆଉ ବିଟ୍କୁ ନେଇଯାଇଛି। ଏବେ ଟିକେ ଆମେ ଭାଜି ନେବା ୟାକୁ ଭଲ କି। ୟାର ଉପରେ ଆମେ କିଛି ନେଇଯିବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଏଇଟା ଜଲ୍ଦି ଟିକେ ସିଝିଯିବ ଆଉ ସଫ୍ଟ ହେଇଯିବ। ସେଇଥିପାଇଁ ଉପରେ ଟିକେ ଭଲ କି ସଫ୍ଟ ହେବା ପାଇଁ, ଏଇଟା ଜଲ୍ଦି ମେଲ୍ଟ ହେଇଯିବ ଆଉ ସଫ୍ଟ ହେଇଯିବ, ତ ସେଇଥିପାଇଁ। ତାପରେ ଏବେ ଟିକେ ଚଲେଇ ନେବା ଆମେ। ଏବେ ଲୁଣ ପକାଇ ସାରିଲା ପରେ ୟାକୁ ଭଲ କି ଘାଣ୍ଟି ଦେଇଛି। ଏବେ ୟାକୁ ଛାଡ଼ିଦେବା ଆମେ, ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଏଇଟା ଟିକେ ସମୟ ସିଝିଯିବ ଯେମିତି। ୟାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଭଲକି ସିଝିଯାଉ, କାରଣ ଗାଜର ଆଉ ବିଟ୍କୁ ଭଲକି ସିଝିବାକୁ ଆମେ ଦେବା।
ମଝିରେ ଆମେ ଟିକେ ଟିକେ ଚେକ୍ କରୁଥିବା ହେଇଗଲାଣି କି ନାହିଁ। ବର୍ତ୍ତମାନ ଇଏ ସିଝିନି, ଆଉ କିଛି ସମୟ ଲାଗିବ ସିଝିବା ପାଇଁ। ତ ୟାକୁ ଆମେ ପୁଣି ବର୍ତ୍ତମାନ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଦେଖିବା ଆମେ କେମିତି ତା'ର କଣ୍ଡିସନ୍ ହେଇଯାଇଛି। ଏବେ ଆମେ ଚେକ୍ କରିଦେବା। ସିଝିଗଲାଣି, ପରେ ବି ଆଉ ଟିକେ ସମୟ ସିଝିବ ଇଏ, କାରଣ ଏଇଟା ଟିକେ ଟାଣ ଥାଏ ନା, ତ ତାକୁ ସିଝିବାକୁ ଟିକେ ଟାଇମ୍ ଲାଗେ। ତ ଏହାକୁ ସିଝିବା ପାଇଁ ଆମେ ଏବେ କିଛି ସମୟ ଯାଏ ଛାଡ଼ିଦେବା, ଘୋଡ଼େଇ ଦେବା, ପୁଣି ୟାକୁ ଘୋଡ଼େଇ। ତ ଏଇଠି ଦେଖୁଛନ୍ତି, ଏବେ ଏମିତି ତା'ର କଣ୍ଡିସନ୍ ହେଇଯାଇଛି। ଏବେ ପୁରା ସିଝି ଯାଇଛି, ଭଲ କି ପରିଷ୍କାର କି ସିଝି ଯାଇଛି ଇଏ। ଏବେ କ'ଣ କରିବେ, କିଛି ଦେଇଦେବା ବାଦାମ ମଞ୍ଜି, କିଛି ଦେଇଦେବା। ଭଜା ବାଦାମ ମଞ୍ଜି ମୁଁ ରଖିଥିଲି, ଆପଣ ଚାହିଁଲେ କଞ୍ଚା ବାଦାମ ମଞ୍ଜି ବି ନେଇଯାଇପାରିବେ। ଏବେ କସୁରୀ ମେଥି କିଛିଟା ନେଇଯିବା, ପକାଇଦେବା। ତା ଉପରେ ଆମେ ଏବେ ହେଇଗଲାଣି ଯେହେତୁ ଏଇଟା ଅଲରେଡ଼ି ହେଇ ଆସିଲାଣି, ତାପରେ ଆଳୁ ନେଇଯିବା। ଯେଉଁ ଆଳୁ ଚକଟା ଆଳୁ ମୁଁ ରଖିଥିଲି, ତାକୁ ବର୍ତ୍ତମାନ ମୁଁ ନେଇକି ଭଲକି ମିକ୍ସ କରିଦେବି। ଏବେ ମୁଁ ଏଥିରେ ଆଳୁଟାକୁ ଭଲକି ମିକ୍ସ କରିଦେଇଛି। ଦେଖୁଛନ୍ତି, ଏବେ ୟାର କେମିତି ଅଛି କନସିଷ୍ଟେନ୍ସି ଦେଖୁଛନ୍ତି। ଏବେ ମୁଁ କ'ଣ କରିବି ନା, ଏଥିରେ ୟାର ଟିକେ ଟେଷ୍ଟକୁ ବଢ଼ିବା ପାଇଁ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବି। ବାସ୍, ଏବେ ୟାକୁ ଭଲକି ଗୋଳେଇ ଦେବା। ଏବେ ଦେଖୁଛନ୍ତି, ଇଏ ପୁରା ରେଡ଼ି ହେଇଯାଇଛି। ୟାକୁ ଆମେ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଇଏ ଅଲରେଡ଼ି ହେଇସାରିଛି ଯେହେତୁ, ୟାକୁ ଅଲରେଡ଼ି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ୟାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏବେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲେ ତାକୁ ଗୋଲ ଗୋଲ ସେପ୍ରେ ଆମେ ବନେଇବା। ଦେଖୁଛନ୍ତି, ଇଏ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ୟାକୁ ଆମେ ବଲ୍ କରିନେବା। ଏମିତି ଲମ୍ବା ଲମ୍ବା ଆମେ ବଲ୍ କରିନେବା। ଏମିତି ସେପ୍ର ଆମେ ବଲ୍ କରିନେବା। ଦେଖୁଛନ୍ତି, ପୁଣି ଏମିତି ଆମେ କିଛିଟା ବଲ୍ ଏମିତି ଗୋଲ ଗୋଲ କରିକି ନେଇଯିବା। ଗୋଲ ଗୋଲ ଏମିତି ନେଇଯିବା। ନେଇଯିବା। ଏବେ ଆମେ ସବୁଗୁଡ଼ାକୁ ଏମିତି ଏଇ ସେପ୍ର ଆମେ କରିକି ନେଇଯିବା। ଏବେ ଏଠି ଦେଖୁଛନ୍ତି, ମୁଁ ସବୁ ବଲ୍ ବଲ୍ କରିକି ନେଇଯାଇଛି। ଆଉ ଏଠି ସୁଜି ଆଉ ସିମେଇକୁ ମଧ୍ୟ ମିଶେଇକି ରଖିନେଇଛି। ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍କୁ ପାଣି ଗୋଳେଇକି ଟିକେ ପାଣିଆ ହାଲକା କରିଦେଇଛି, କାରଣ ଏଇଟାକୁ ଆମେ ଏବେ କ'ଣ କରିବା ନା ଏଇଥିରେ ଦେଇଦେବା। ଏମିତି ଗୋଟେ କୋଟିଂ ଦେଇଦେବା ଆଉ ସିମେଇର କୋଟିଂ ଦେଇଦେବା। ଦେଖୁଛନ୍ତି, ଏମିତି ହେଇଗଲା। ପରେ ଟିକେ ସମୟ ଆମେ ରଖିନେବା। ଏମିତି ସବୁଗୁଡ଼ା କରିଦେବା। ଦେଖୁଛନ୍ତି, ଏଇଠି ମୁଁ ୟାର ସୁଜି ଆଉ ସିମେଇର କୋଟିଂ କରିକି ନେଇଯାଇଛି। ଆ ଉପରେ ଯଦି ଆପଣ ଚାହିଁବେ, ବ୍ରେଡ଼୍ କ୍ରମ୍ର ବି କୋଟିଂ କରିକି ନେଇପାରିବେ। ଯେହେତୁ ଏଇଟା ସବୁ ଘରେ ଆଭେଲେବଲ୍ ଥାଏ, ତ ସେଇଥିପାଇଁ ମୁଁ ସୁଜି ଆଉ ସିମେଇକୁ ନେବା ପାଇଁ ପ୍ରିଫର୍ କଲି। ଆଉ ତାପରେ ଦେଖନ୍ତୁ, ମୁଁ କଡ଼େଇ ପୁଣି ବସେଇ ନେଇଛି ଆଉ ଥରେ। ତାପରେ ଏବେ କିଛି ତେଲ ଦେଇକି ଆମେ ୟାକୁ ଛାଣି ନେବା। ଏବେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲକୁ ଏକଦମ ଗରମ ହେବା ପାଇଁ ଆମେ ଛାଡ଼ିଦେବା।
ମୁଁ କ'ଣ କରୁଛି, ୟାକୁ ଏଇ ପାଣିରେ, ଏଇ ଯେଉଁ କର୍ଣ୍ଣଫ୍ଲୋର୍ ପାଣି ରଖିଥିଲି ସେଇଥିରେ ବୁଡ଼େଇକି ନେଇଯାଉଛି। ନେଇକି ୟାକୁ ବର୍ତ୍ତମାନ ଛାଣିବି। ଏବେ ଦେଖନ୍ତୁ ଇଏ କେମିତି ହେଉଛି। ଏମିତି କରିକି ଆମେ ସବୁଗୁଡ଼ାକୁ ଛାଣିଦେବା। ଦେଖୁଛନ୍ତି, ଇଏ ଅଲରେଡ଼ି ଏମିତି ସବୁ ହେଇ ଆସିଲାଣି। ୟାକୁ ଆମେ କ'ଣ କରିବା ନା ଟିକେ ଏପଟ ସେପଟ କରିଦେବା। ହଁ, ୟାକୁ ଟିକେ ଏପଟ ସେପଟ କରିଦେବା। ଏଇଗୁଡ଼ାକୁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଏଇ ଯେଉଁଗୁଡ଼ା ମୁଁ ଦେଖେଇଲି, ଏଇ ଯେଉଁ ବଲ୍ସ ଗୁଡ଼ାକୁ ଆମେ ଯେଉଁ କୋଟିଂ ଦେଇକି ରଖିଛନ୍ତି, ୟାକୁ ଚାହିଁଲେ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ରଖି ମଧ୍ୟ ପାରିବେ। ରଖିକି ଆପଣ ପରେ ବି କେବେ କରିପାରିବେ। ଖାଲି ସେଇଦିନ କରିବେ ବୋଲି କିଛି ମାନେ ନାହିଁ। ଆପଣ ଯଦି ଚାହିଁବେ ୟାକୁ ଷ୍ଟୋର୍ କରିକି ରଖି ମଧ୍ୟ ପାରିବେ। ଦେଖୁଛନ୍ତି, ମୁଁ ବର୍ତ୍ତମାନ ୟାକୁ କଡ଼େଇରେ ନେଇଯାଇଛି ଆଉ ୟାକୁ ଧିମି ଆଞ୍ଚରେ ପୁରା ଦେବେ। ଦେଖିବା ହେଇ ଆସିଲାଣି କି ନାହିଁ। ଏମିତି ଓଲଟେଇ ଓଲଟେଇ ଦେବେ। ଏମିତି ବାରମ୍ବାର ଓଲଟେଇ ଦେବେ। ଦେଖୁଛନ୍ତି ତା କଲର୍ଟା କେତେ ମସ୍ତ ଦେଖାଯାଉଛି। ୟାକୁ ଏବେ ଆମେ ଆଉ ଟିକେ ଟିକେ ହେଲାଣି କି ନାହିଁ ଦେଖିଦେବା, ଚେକ୍ କରିଦେବା ଟିକେ। ଏପଟ ସେପଟ କରିଦେବା ଟିକେ। ପୁରା ଲୋ ଫ୍ଲେମ୍ରେ ଦେଲେ ତା ଭିତରଟା ସିଝିବ, ନହେଲେ ଉପରଟା ସିଝିଯିବ ଆଉ ଭିତରଟା ଏମିତି କଞ୍ଚା ରହିଯିବ। ତାକୁ ଲୋ ଫ୍ଲେମ୍ରେ ଆପଣ କରିବାକୁ ଚେଷ୍ଟା କରିବେ। ଏବେ ଇଏ ପୁରା ହେଇ ଆସିଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ସର୍ଭିଂ ପ୍ଲେଟ୍କୁ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ନା ଭେଜିଟେବଲ୍ ଚପ୍? ଆପଣମାନଙ୍କୁ ମଧ୍ୟ ମୁଁ ଆଶା କରୁଛି ବହୁତ ସୁନ୍ଦର ଦେଖାଯାଉଥିବ। ଆଉ ଯଦି ଘରେ ଆଗରୁ କେବେ ଟ୍ରାଏ କରିନାହାନ୍ତି, ତାହେଲେ ଆଜିର ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ମୁଁ ୟାକୁ ତ କେବଳ ପିଆଜ ଆଉ ଧନିଆ ପତ୍ରରେ ହିଁ ଗାର୍ନିସିଂ କରିଛି। ଯଦି ଆପଣ ଚାହିଁବେ ଆହୁରି ବି ବହୁତ କିଛି ଜିନିଷରେ ୟାକୁ ଗାର୍ନିସିଂ କରିପାରିବେ। ଆଉ ୟାକୁ ଆପଣ ଚଟଣି ସହିତ ଖାଇପାରିବେ, ସସ୍ ସହିତ ଖାଇପାରିବେ, ଆପଣମାନଙ୍କୁ ଯେମିତି ଇଚ୍ଛା ହେବ ସେମିତି ଖାଇପାରିବେ। ଆଉ ୟାକୁ ଜଲ୍ଦି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। କୁହନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣେଇବେ। ତାହେଲେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ। ଆଜିର ରେସିପିଟି କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।